ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାରେ। ଏଠି ଭେଟିବୁ ଜଣେ ଯୁବ କୁକୁଡ଼ା ଚାଷୀଙ୍କୁ, ଯିଏକି କୁକୁଡ଼ା ଚାଷ କରୁଛନ୍ତି। ତାଙ୍କଠୁ ପଚାରି ବୁଝିବୁ ଯେ ଢେଙ୍କାନାଳ ଜିଲ୍ଲା ପାଇଁ କ'ଣ କ'ଣ ସରକାରୀ ସୁବିଧା ରହିଛି କୁକୁଡ଼ା ଚାଷ ଉଦ୍ଦେଶ୍ୟରେ ଏବଂ ସିଏ କୁକୁଡ଼ାକୁ କେମିତି ଯତ୍ନ ନେଉଛନ୍ତି, କେମିତି ଲାଳନ ପାଳନ କରୁଛନ୍ତି ଏବଂ ତା'ର ମାର୍କେଟିଂ କେମିତି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯୁବ ଚାଷୀଙ୍କ କଥା କହୁଥିଲି, ଭାଇ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ଆପଣଙ୍କ ନାଁ ଓ ଏଠିକାର ଠିକଣା ଟିକେ କୁହନ୍ତୁ।
ମୋ ନାଁ ଅନ୍ତର୍ଯାମୀ ମହାନ୍ତ। ଏଜ୍ 35। ଆପଣଙ୍କର ଏଇଟା ହେଲା ଆପଣଙ୍କର ପଡ଼ା, ଆପଣଙ୍କର ଢେଙ୍କାନାଳ, ହିନ୍ଦୋଳ।
ଭାଇ, ଆପଣ କେବେଠୁ କୁକୁଡ଼ା ଚାଷ କଲେଣି?
ଏଇଟା ସାର୍ ଆମର 4 ବର୍ଷ ହେଲାଣି।
କେତେ କାପାସିଟିର କୁକୁଡ଼ା ଫାର୍ମ କରିଛନ୍ତି?
ଏଇଟା ଆମର ଆପ୍ରୋକ୍ସ ଏଇନା 10,000 ଅଛି, 9,000 ପଡ଼ୁଛି।
ଆଜ୍ଞା, ନିଜ ଜାଗା ଉପରେ କରିଛନ୍ତି?
ନା, ଏଟା ଲିଜ୍ ପ୍ଲଟ୍ ନିଆଯାଇଛି, 15 ବର୍ଷ ଲିଜ୍ ପ୍ଲଟ୍।
ତେବେ ଯେଉଁ ଲିଜ୍ କରି ନେଇଛନ୍ତି 15 ବର୍ଷର ଏଗ୍ରିମେଣ୍ଟ କରିକିରି, ଆପଣଙ୍କୁ କୌଣସି ସରକାରୀ ସୁବିଧା ମିଳିଛି କି?
ନା ସାର୍, ସରକାରୀ ସହାୟତା କିଛି ମିଳୁନି। ଆମେ ଯାଇକି ବିଏଚ୍କେ ସହିତ ଦେଖା କରିଥିଲୁ। ତ ସେଠି ବ୍ୟାଙ୍କ ଫ୍ୟାଙ୍କରୁ ଇଏ କରିଥିଲୁ, କିନ୍ତୁ ସେମାନେ କହିଲେ ଆପଣ 15 ବର୍ଷ ଲିଜ୍ ଅଛି, ସେଥିରେ ତ ଆପଣଙ୍କର 2-4 ମାସ ଅଲରେଡ଼ି ବି ପଳେଇଲାଣି। ତେଣୁ ସେମିତି ସହାୟତା ପାଇଁ ତାପରେ ଆଉ କିଛି ସେମାନେ ଇଣ୍ଟରେଷ୍ଟ ଦେଲେନି। ଆମେ ପ୍ରାୟ 6-7 ଥର ଯାଇଛୁ, କିନ୍ତୁ ସେମାନେ ସାର୍ କିଛି ଆକ୍ସେପ୍ଟ କଲେନି ତାକୁ।
ଆଉ ତେବେ ଯାହା ବି ଆପଣମାନେ କରିଛନ୍ତି, ନିଜ ଉଦ୍ୟମରେ କରିଛନ୍ତି। ତେବେ ଭାଇ, ଆପଣ ଯେଉଁ କହିଗଲେ 15 ବର୍ଷରୁ ଅଲରେଡ଼ି ଆପଣଙ୍କ 3-4 ମାସ ବିତି ଯାଇଥିଲା ବୋଲି କୌଣସି ସୁବିଧା ପାଇପାରିଲେନି। ତ ଦର୍ଶକମାନଙ୍କୁ ମୁଁ ଏଠି ଗୋଟେ କଥା କହି ରଖେ, ଯଦି ଏମିତି କିଛି ପରିସ୍ଥିତି ଆପଣଙ୍କ ପାଖରେ ଦେଖାଯାଉଛି, ତେବେ ଆପଣମାନେ ରି ଏଗ୍ରିମେଣ୍ଟ କରିନିଅନ୍ତୁ। ରି ଏଗ୍ରିମେଣ୍ଟ କରିନେଲେ ସେମାନେ ସରକାରୀ ଯେଉଁ ଅଛନ୍ତି ଅଫିସରମାନେ, ସେମାନେ ଏହାର ସୁବିଧା ଆପଣମାନଙ୍କୁ ଦେଇପାରିବେ। ତେବେ ଭାଇ, ପରବର୍ତ୍ତୀ ପ୍ରଶ୍ନ, ଆପଣ କେତେ କାପାସିଟିର କରୁଛନ୍ତି ତ କହିଗଲେ, କୁକୁଡ଼ା ଫାର୍ମ କେମିତି ଆପଣଙ୍କର ଲାଗୁଛି, ମାନେ ଠିକ୍ଠାକ୍ ରହୁଛି, ଲାଭଦାୟକ ରହୁଛି?
ହଁ ସାର୍, ରହୁଛି। ଆମେ ତ ଆକ୍ଚୁଆଲି ଆମେ ବି ଇଣ୍ଡଷ୍ଟ୍ରି ଲାଇନ୍ରେ ଜବ୍ କରିଥିଲୁ। ମୁଁ ଜଣେ ମେକାନିକାଲ ଇଞ୍ଜିନିୟର। ଇଣ୍ଡଷ୍ଟ୍ରି ଲାଇନ୍ରେ ଜବ୍ କରିଥିଲେ। ତାପରେ ଛାଡ଼ିକି ଜଷ୍ଟ ଏପଟେ ଗୋଟେ ଷ୍ଟାର୍ଟ କରିଛି। ଫାର୍ମ ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିଲା, ତେଣୁ ଷ୍ଟାର୍ଟ କରିଛି ତାକୁ।
ଆପଣ ଏଇଟା ନିଜେ କରୁଛନ୍ତି ନା କ'ଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି?
ନା, କଣ୍ଟ୍ରାକ୍ଟ ଫାର୍ମିଂ ସାର୍।
କ'ଣ କମ୍ପାନୀରେ ଅଛନ୍ତି?
ଏଟା ଆମର ଭେଙ୍କଟେଶ୍ୱର ହ୍ୟାଚେରୀ।
ଯେଉଁ କମ୍ପାନୀରେ ଆପଣ ଅଛନ୍ତି, ତାର ମିନିମମ୍ କଷ୍ଟିଂ କେତେ ରହିଛି?
71 ଟଙ୍କା 50 ପଇସା ଅଛି।
ତଥାପି ଆପଣଙ୍କ ଅଭିଜ୍ଞତାରେ କୁହନ୍ତୁ, ଆପଣ କେତେ ଦିନରେ ଲିଫ୍ଟିଂ କରୁଛନ୍ତି ଆଉ ସେତେବେଳେ କୁକୁଡ଼ା ଏଭରେଜ ୱେଟ୍ କେତେ ରହୁଛି?
ଆମ ସାର୍ ମ୍ୟାକ୍ସିମମ୍ ସାର୍ 36ରୁ 38 ଭିତରେ ଲିଫ୍ଟିଂ ହେଉଛି। ତ ଆଭରେଜ ୱେଟ୍ ସାର୍ ଦେଖନ୍ତୁ, ଖରା ସିଜନରେ ଟିକେ ଆପଣଙ୍କର 2 କେଜି 21 ରହୁଛି, କିନ୍ତୁ ବର୍ତ୍ତମାନ ସେ 2400, 2500 ଏଇ ଆଭରେଜରେ ଆସୁଛନ୍ତି।
2 କେଜିରୁ ଅଧିକା ଓଜନ ଯେତେବେଳେ ବଢ଼ୁଛି, ସେ ବାବଦରେ କିଛି ବୋନସ୍ ମିଳେ କି ଆପଣଙ୍କୁ?
ହଁ ସାର୍, ଆମର ଅଛି। ଆମ କଷ୍ଟିଂରୁ ଧରନ୍ତୁ 71.50 ଅଛି, ତାର କଷ୍ଟିଂ ଯଦି ଟଙ୍କାଟେ କମ୍ ହେଲା, ତା ନେକ୍ସଟ ଆମକୁ 40 ପଇସା ଅଧିକା ମିଳୁଛି।
ଅଧିକା ମିଳୁଛି। ଆଚ୍ଛା, ଏବେ କୁହନ୍ତୁ ଯେ କୁକୁଡ଼ାରେ କ'ଣ କ'ଣ ସବୁ ଆପଣ ସମସ୍ୟା ଦେଖାଦେଇଛି, ଆପଣଙ୍କ ଅଭିଜ୍ଞତାରେ କୁହନ୍ତୁ, ଯେବେଠୁ ଆରମ୍ଭ କଲେଣି କ'ଣ କ'ଣ ସମସ୍ୟା ଦେଖାଦେଇଛି?
ସମସ୍ୟା ସାର୍ ଦେଖନ୍ତୁ, ମେନ୍ ହେଲା ସାର୍ ଥଣ୍ଡା ଦିନରେ ଟିକେ ପ୍ରୋବ୍ଲେମ୍ ହୁଏ ବୋର୍ଡ଼ିଂ ଟାଇମ୍ଟା। ତାକୁ ଠିକ୍ସେ ଟେମ୍ପରେଚର୍ ମେଣ୍ଟେନ୍ କରିକି ରଖିଲେ ମାନେ କୁକୁଡ଼ା ମେନଲି ବୋର୍ଡ଼ିଂ ଟାଇମ୍ଟା ସାର୍ 7 ଡେଜ୍ ଯଦି ଆମେ ଠିକ୍ଠାକ୍ ସେ ଦେଖିଦେବା ତାଙ୍କୁ, ଆଉ କୁକୁଡ଼ାକୁ ନେକ୍ସଟ ସିଜନ୍ ପ୍ରୋବ୍ଲେମ୍ ନାହିଁ।
ବ୍ରୋଡ଼ିଂ ସମୟରେ ଆପଣ ଏଇ ଲାଇଟ୍ ବ୍ୟବହାର କରୁଛନ୍ତି ନା ଗ୍ୟାସ୍ ଲାଇଟ୍ ଦେଉଛନ୍ତି?
ଆମେ ଗ୍ୟାସ୍ ବର୍ଡ଼ର ବି ସାର୍ ଆମର ରହିଛି, ଗ୍ୟାସ୍ ବର୍ଡ଼ର ରହିଛି, ପ୍ଲସ୍ କୋଇଲା ଆଞ୍ଚ ବି ରହିଛି। ତ 200 ୱାଟ୍ ବଲ୍ ଦେଇକି ବି ତାକୁ ହିଟ୍ କରାହେଉଛି।
କୋଇଲା ଆଞ୍ଚ କେମିତି କ'ଣ ଦେଉଛନ୍ତି?
କୋଇଲା ଆଞ୍ଚ ସାର୍ ଏମିତି ଚୁଲା ସବୁ କରାହେଇଛି, ତାକୁ ବାହାରେ ଜଳେଇକି ତାର ଯେଉଁ ଧୂଆଁ ସବୁ ମାନେ ଗ୍ୟାସ୍ ସବୁ ବାହାର କରିଦେଇକି ଟେମ୍ପରେଚର୍ ଦେଇକି ତାକୁ ଭିତରେ ରଖାହେଉଛି।
ଆମେ ଦେଖିପାରିବା ସେ ଜିନିଷକୁ?
କୋଇଲା ଆଞ୍ଚଟା ସାର୍ ବର୍ତ୍ତମାନ ତ ସାର୍ ସିଏ ମାନେ କ'ଣ ଏଇନା ୟୁଜ୍ ହେଇକି ସରି ଖାଲି ଫ୍ରେମ୍ଟା ବର୍ତ୍ତମାନ ଦେଖିପାରିବେ।
ଠିକ୍ ଅଛି, ଦର୍ଶକମାନଙ୍କୁ ଆମେ ଭିଜୁଆଲରେ ସେ ଫ୍ରେମ୍ଟି ଦେଖେଇଦେବୁ ଭାଇ। ଯେଉଁ କଥା କହୁଛନ୍ତି।
ଫ୍ରେମ୍ ଦେଖେଇଦେବେ, ସେ ଗ୍ୟାସ୍ ବର୍ଡ଼ର ସାର୍ ଅଛି ବର୍ତ୍ତମାନ ଭିତରେ ଅଛି ସେ ସବୁ।
କୁକୁଡ଼ାକୁ କ'ଣ କ'ଣ ସବୁ ରୋଗ ଦେଖାଦିଏ?
ଆପଣଙ୍କ ଦେଖନ୍ତୁ, ମେନଲି ହେଲା କୁକୁଡ଼ାଙ୍କୁ ଦେଖିବା ପାଇଁ ହେଲା ସାର୍ ଲିଟର ଯଦି ଭଲ ରଖିବା ସାର୍, କୁକୁଡ଼ା ଆଉ ସବୁବେଳେ ଭଲ ରହିବେ।
ଲିଟର ଭାବେ ଆପଣ କ'ଣ ବ୍ୟବହାର କରୁଛନ୍ତି?
କୁକୁଡ଼ା ଲିଟର ପାଇଁ ଆମେ ଇଏ ଚଷୁ ବ୍ୟବହାର କରୁଛୁ, ଧାନ ଚଷୁ ଯେଉଁ ସେ ତ ରାଇସ୍ ମିଲ୍ ଆମେ ଚଷୁ ବ୍ୟବହାର କରୁଛୁ।
ତୋଷ କେତେ ଯେଉଁ ତାର ବହଳରେ ପକେଇବା ଉଚିତ?
ମିନିମମ୍ ତ ସାର୍ 3 ଇଞ୍ଚ ଦେଲେ ଭଲ। ଯେତେ ଲିଟର ଯେତେ ଡ୍ରାଏ ରହିବ, ଏମୋନିଆ ଗ୍ୟାସ୍ ନ ମାରିଲେ କୁକୁଡ଼ାଙ୍କୁ ବହୁତ ଭଲ।
ଠିକ୍ ଅଛି, ଇଏ ତ ଗଲା ଲିଟର କଥା, ତାପରେ ଆଉ କିଛି ରୋଗ ଦେଖାଦିଏ କି?
ହଁ, ଲିଟର ପାଇଁ ରୋଗ ତ ସାର୍ ରହିଛି, ଆପଣଙ୍କ ଥଣ୍ଡା ଫଣ୍ଡା ଧରୁଛି।
ତାପରେ ଆପଣଙ୍କ CRD ଅଛି, କ୍ରକ୍ସି ଅଛି, ଇକୋଲାଇ ଅଛି, ଏମିତି ବହୁତ ଟାଇପ୍ର ରୋଗ ଅଛି ସାର୍। ତେଣୁ କେତେବେଳେ କେଉଁ ରୋଗ ଦେଖାଯାଉଛି, ସେ ଅନୁସାରେ ଆମକୁ ତାକୁ ନେଇକି କରିବା ପାଇଁ ପଡ଼ିବ।
ତ ଯେଉଁ ରୋଗ ଗୁଡ଼ା କହିଗଲେ, ତାର ସମାଧାନ କେମିତି କରୁଛନ୍ତି, କ'ଣ ମେଡ଼ିସିନ ଦେଉଛନ୍ତି ବା ଏଇ ଯେଉଁ ମେଡ଼ିସିନ ଦେବା ପାଇଁ ଆପଣଙ୍କୁ କିଏ ସହାୟତା କରୁଛନ୍ତି?
ଦେଖନ୍ତୁ, ସେଥିପାଇଁ ଆମ ଫାଷ୍ଟ ତ ଆମ ସେଥିରେ ନଲେଜରେ କିଛି ନଥିଲା। ଫାଷ୍ଟ ଯେତେବେଳେ କଲେ, ଆମେ ଜଣେ ଇଣ୍ଡଷ୍ଟ୍ରିଆଲ ଲୋକ, ଆମେ ଏ ବିଷୟରେ କିଛି ଜାଣିନଥିଲେ। ସେତେବେଳେ ଯେଉଁ ସାଇଡ଼୍ ସୁପରଭାଇଜର ଯିଏ ଆସୁଛନ୍ତି, ସେ ବିଷୟରେ ଆମକୁ ଗାଇଡ଼ାନ୍ସ ଦେଉଥିଲେ। ତ ବର୍ତ୍ତମାନ ଆମେ ଦେଖିଦେଲେ ବି ଜାଣିଦେଉଛୁ ଯେ ବର୍ତ୍ତମାନ କ'ଣ ହେଲା, କ'ଣ ନାହିଁ। ସେଥିପାଇଁ ଆମେ ପ୍ରିଭିୟସ୍ ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିଦେଉଛୁ।
କମ୍ପାନୀ ଯେତିକି ମେଡ଼ିସିନ ପ୍ରୋଭାଇଡ଼ କରୁଛନ୍ତି, ତାକୁ ୟୁଜ୍ କରୁଛନ୍ତି ନା ବାହାରୁ କିଛି ମେଡ଼ିସିନ?
ନା, ଏଇଟା ତ ସାର୍ ଆମକୁ ଆପଣ ଦେଖନ୍ତୁ, କମ୍ପାନୀ ମେଡ଼ିସିନ ପ୍ରାୟତଃ ୟୁଜ୍ ହେଉଛି। ତାପରେ ବାହାରୁ ଧରନ୍ତୁ ଆମକୁ କିଛି ଏକ୍ସଟ୍ରା ଆମକୁ ଇଏ ପାଇଁ ବାହାରୁ ବି କିଛି ମେଡ଼ିସିନ ଆଣିକି ଆମେ ନିଜେ ବି ୟୁଜ୍ କରୁଛେ। ତା ସହିତ ଦେଶୀ ମେଡ଼ିସିନ ଫେଡ଼ିସିନ ବି ଆମେ କିଛି କରିଦେଉଛେ।
ଆଜ୍ଞା, ତ ଭାଇ, ଆମର ଏଇ ଯେଉଁ ସବୁ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କୁ ଦେଖୁଥିବା ଦର୍ଶକମାନେ ବି ଇଚ୍ଛା କରିକିରି ଉତ୍ସାହିତ ହେଇକିରି ଗୋଟେ ନୂଆ ଫାର୍ମ ଷ୍ଟାର୍ଟ କରିପାରିବେ, ଏଇ ଉଦ୍ଦେଶ୍ୟରେ ଆମେ ଭିଡ଼ିଓ ବନାଉଛୁ। ତ କୁହନ୍ତୁ, ଆପଣ ଯେତେବେଳେ ଫାର୍ମ ଆରମ୍ଭ କଲେ, ସେତେବେଳେ କାହା ସହ ପରାମର୍ଶ କରି ଫାର୍ମ ଆରମ୍ଭ କରିଥିଲେ?
ନା ସାର୍, ସେତେବେଳେ ତ ଆମେ କିଛି ପରାମର୍ଶ, ଫାଷ୍ଟ ଷ୍ଟାର୍ଟିଂ କଲେ ଆମେ ମସରୁମ୍ ଷ୍ଟାର୍ଟ କରିଥିଲେ। ସେଥିପାଇଁ କିଛି କାହାକୁ ପରାମର୍ଶ ନେଇନଥିଲେ। ତ ଆମେ ଆକ୍ଚୁଆଲି ଆମେ କୁକୁଡ଼ା କରିବା ପାଇଁ ପ୍ଲାନିଂ ଥିଲା, କିନ୍ତୁ ଫାଷ୍ଟ ସେ ତ ସିଜିନ୍ ତ ଇଏ ଥିଲା, ସେଥିପାଇଁ ଆମକୁ ମସରୁମ୍ ଷ୍ଟାର୍ଟ କରିଦେଇଥିଲେ। ତେଣୁ ପରାମର୍ଶ ନେଇ ଆମେ କିଛି ଫାର୍ମ କିଛି ବୁଲିଥିଲେ, ଯେଉଁଟା ଫାର୍ମ ଏପଟ ସେପଟ ବୁଲିଥିଲେ, ତାଙ୍କଠୁ ଦେଖିଥିଲେ, କିନ୍ତୁ କାହାଠୁ ପରାମର୍ଶ ନେଇନୁ। ତାପରେ ନିଜେ ନଲେଜ ଗେନ୍ କରିକି ହିଁ ତାକୁ କରିଛୁ।
ତ ଆଉ ଗୋଟେ ପ୍ରଶ୍ନ ରୁହେ, ବିଭିନ୍ନ ଚାଷୀ ଭାଇମାନେ ଆମକୁ ଫୋନ୍ କରି ପଚାରନ୍ତି ଯେ କମ୍ପାନୀ ଗୁଡ଼ିକର କଣ୍ଟାକ୍ଟସ୍ କେମିତି ପାଇବେ? ଆପଣ କେମିତି କଣ୍ଟାକ୍ଟସ୍ ପାଇଥିଲେ?
କଣ୍ଟାକ୍ଟ ସାର୍ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ନେଇକି ଆପଣଙ୍କର ଫାର୍ମ ରେଡ଼ି ହେଲା ପରେ, ଧରନ୍ତୁ ଆମର ଯେତିକି କଣ୍ଟ୍ରାକ୍ଟ ଫାର୍ମିଂ ଅଛନ୍ତି, ତାଙ୍କ ଅଫିସ୍ ସବୁ ଅଛି, ଅଫିସ୍ ସବୁ ଫିଲ୍ଡ ସୁପରଭାଇଜର ରହୁଛନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରିବେ। ସେ ଆସିକି ଫିଲ୍ଡ ଭିଜିଟ୍ କଲା ପରେ ଆପଣଙ୍କ ଡକୁମେଣ୍ଟ ନେଇକି ଦେବେ। ଗୋଟେ ଏଗ୍ରିମେଣ୍ଟ ରହୁଛି ଆପଣଙ୍କୁ, ଆପଣଙ୍କ 3 ବର୍ଷ, 4 ବର୍ଷ, 5 ବର୍ଷ ଏମିତି ଏଗ୍ରିମେଣ୍ଟ ରହୁଛି। ସେ ଏଗ୍ରିମେଣ୍ଟ କଲା ପରେ ସେମାନେ ଫାର୍ମ ଦେଖିକି ଆପଣଙ୍କୁ ଚିକ୍ସ ଦେବେ। ସେମାନେ ଜାଣିବେ ସୁଇଟେବୁଲ୍ ଅଛି ଫାର୍ମ କି ନୁହଁ, ସେଥିପାଇଁ କ'ଣ କ'ଣ ଦରକାର, ତାଙ୍କ ପ୍ରପର କେତେ ଡ୍ରିଙ୍କର, କେତେ ଫିଡର, ପ୍ରତ୍ୟେକ ଇକ୍ୱିପମେଣ୍ଟ ଦେଖିବେ, ଠିକ୍ ସେ ସେଫ୍ଟି ଅଛି କି ନାହିଁ ଫାର୍ମ ଦେଖିବେ, ଇଲେକ୍ଟ୍ରିସିଟି, ପ୍ରତ୍ୟେକ ଜିନିଷ ଦେଖିଲା ପରେ ସେମାନଙ୍କୁ କଣ୍ଟାକ୍ଟ ଦେଉଛନ୍ତି।
ଆପଣ ଯେଉଁ କହିଗଲେ ଏଗ୍ରିମେଣ୍ଟ ଗୋଟେ ଅଛି, ଏଗ୍ରିମେଣ୍ଟ ପିରିୟଡ଼ ଅଛି, ତା ଭିତରୁ ଚାହିଁଲେ ଆପଣ ତ ଏଗ୍ରିମେଣ୍ଟ ସରିବା ପୂର୍ବରୁ କମ୍ପାନୀ ଚେଞ୍ଜ କରିପାରିବେ?
ହଁ ସାର୍, କମ୍ପାନୀ ଚେଞ୍ଜ, ଧରନ୍ତୁ ଏ କମ୍ପାନୀ ମୋତେ, ଆମେ ତ ଆକ୍ଚୁଆଲି କ'ଣ ସବୁ ପ୍ରଫିଟେବୁଲ୍ କେଥିରେ ଭଲ ହେବ, ଇଏ ହେବ, ପରମାନେଣ୍ଟ କରିବା ପାଇଁ ଚାହୁଁଛୁ। ଜଣେ ଯେଉଁ ପ୍ରଫେସନ୍ ଯିଏ ଯଦି ଚାହୁଁଛି, ତ ଏଗ୍ରିମେଣ୍ଟ ଆଗରୁ ବି ଚେଞ୍ଜ କରିପାରିବେ।
ଆଚ୍ଛା, ଏ ଯେଉଁ କଣ୍ଟାକ୍ଟ ସବୁ ଆପଣ କେମିତି ପାଉଛନ୍ତି? କମ୍ପାନୀ ମାନଙ୍କର, କଣ୍ଟ୍ରାକ୍ଟ ଫାର୍ମିଂର ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି ତାଙ୍କର ବା ସୁପରଭାଇଜର ମାନଙ୍କର କଣ୍ଟାକ୍ଟ କେମିତି ପାଉଛନ୍ତି?
ଦେଖନ୍ତୁ, ଏଇ ଏରିଆରେ ଦେଖନ୍ତୁ ଅଲଗା କିଛି ଫାର୍ମ ଅଛି, ଏଇ ସାଇଡ଼ରେ ଯେତିକି ଫାର୍ମ ଅଛି, ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିବେ ନା ଏମିତି ସେ ସୁପରଭାଇଜର କେତେବେଳେ ଆସୁଛନ୍ତି, ତାଙ୍କ ଫିଲ୍ଡ ଭିଜିଟ୍ କେଉଁ ଟାଇମ୍ରେ ରହୁଛି, ତାଙ୍କୁ ଯାଇକି ଦେଖା କଲେ ଆପଣ ଜାଣିପାରିବେ ସେ କେତେବେଳେ ଆସୁଛନ୍ତି। ପ୍ଲସ୍ ତାଙ୍କ ସହିତ କଥାବାର୍ତ୍ତା ହେଇକି ବି ଆପଣ ଇଏ କରିପାରିବେ।
ଭାଇ, ଗୋଟେ କରୋନା ମହାମାରୀ ଗଲା, ସେ ତ ଜାଣିଥିବେ ସମସ୍ତଙ୍କୁ ଗୋଟେ ମେରୁଦଣ୍ଡ ଭାଙ୍ଗିଦେଲା ଭଳିଆ ହେଇଥିଲା। ତ ଆପଣ ଯେଉଁ ଚାଷ କରୁଛନ୍ତି, ଗୋଟେ ହାରାହାରି ହିସାବ ଦିଅନ୍ତୁ, 1000 କୁକୁଡ଼ାରୁ ଥରକରେ ଆପଣ କେତେ ଟଙ୍କା ଲାଭ ପାଉଛନ୍ତି, ସମସ୍ତ ଖର୍ଚ୍ଚ ବାଦ ଦେଇକରି କହିବେ।
ଦେଖନ୍ତୁ ସାର୍, ଆମେ ଯଦି ଭଲ ଭାବରେ ତାଙ୍କୁ କରିବା, ଆମେ 1000 କୁକୁଡ଼ାରୁ ଆପଣ 12ରୁ 18, 20 ହଜାର ଯାଏଁ ବି ପାଇପାରିବା।
12ରୁ 20 ହଜାର ଟଙ୍କା ଭିତରେ ପାଇବେ। ଏଭରେଜ ଏଇଟା ରହୁଛି 12ରୁ 20 ହଜାର ଭିତରେ।
ମାନେ ମିନିମମ୍ ସାର୍, ଆପଣ ଟିକେ ଭଲସେ ଜଗି ରଖିକି ତାଙ୍କୁ ଯଦି ଠିକ୍ ଟ୍ରିଟମେଣ୍ଟ ଦେଇକି କରିବା, ଆପଣଙ୍କ ସବୁବେଳେ ଆମ ହିସାବରେ ସାର୍, ମୋ ହିସାବରେ କହୁଛି, ଆମର ସବୁବେଳେ 1000 ବାର୍ଡ଼କୁ ଆପଣଙ୍କର 15ରୁ 20 ହଜାର, 21 ହଜାର, 22 ହଜାର ଯାଏଁ ବି ହେଇଛି।
ଆଜ୍ଞା, ସେଇ ଅନୁସାରେ ଆପଣଙ୍କର 9000 କାପାସିଟି ଯାହା ମିଳୁଥିବ।
ଆଜ୍ଞା।
ତ ଯେଉଁମାନେ ନୂଆ କରି ଚାହୁଁଛନ୍ତି ବ୍ରଏଲର ଫାର୍ମ ଆରମ୍ଭ କରିବା ପାଇଁ, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, ଟିକେ କୁହନ୍ତୁ।
ସାର୍, ତ ମୋ ହିସାବରେ ତ ସାର୍, ବ୍ରଏଲର ଫାର୍ମଟା ବିଜନେସ୍ ପାଇଁ ବହୁତ ଭଲ। ଏଥିରେ ଆପଣଙ୍କର ଯଦି ନିଜେ ଟିକେ ସିକ୍ୟୋର ହେଇକି କଲେ ସାର୍, ସେମିତି କିଛି ଲସ୍ ହିଁ ନାହିଁ। କାରଣ ଯେତିକି ଆପଣଙ୍କର ଧରନ୍ତୁ ରେଟ୍ କମିଲା ବଢ଼ିଲା, ସେଥିରେ କିଛି ଇଏ ନାହିଁ। ଆପଣଙ୍କ ଜିସି ପଇସା ଅବଶ୍ୟ ବୋନସ୍ଟା ମିଳି ନପାରେ, କିନ୍ତୁ ଜିସି ପଇସାଟା ଆପଣଙ୍କୁ ମିଳିଯିବ।
ଆଜ୍ଞା, ତେଣୁ ଚାଷ ଆରମ୍ଭ କରିବାଟା ଠିକ୍।
ଭଲ ଭଲ ସାର୍।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଉଚ୍ଚ ଶିକ୍ଷିତ, ତାପରେ ବି ଆପଣ ଯେଉଁ ଚାଷ ମୁହାଁ ହେଇଛନ୍ତି, ସେଇଟା ଆମ ସମସ୍ତ ଯୁବ ସମାଜ ପାଇଁ ଗୋଟେ ଆଦର୍ଶ ଏବଂ ଆପଣ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କୁକୁଡ଼ା ଫାର୍ମ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।